ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କରୋନା ସଂକ୍ରମଣରେ ବଡ଼ ହ୍ରାସ, ସକ୍ରିୟ ସଂଖ୍ୟା ବି କମିଲା। ଗତ ପରଦିନଠାରୁ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଆଜି ଏପ୍ରିଲ 24 ତାରିଖରେ 7178 ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି 10,112 କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଆଜି ସଂଖ୍ୟା 7000 ରହିଛି। କରୋନା ସଂକ୍ରମଣ ହ୍ରାସ ସହିତ ଆକ୍ଟିଭ କେସ୍ରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା। ଗତ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି କୋରାପୁଟରେ ସର୍ବାଧିକ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଭଦ୍ରକ ଜିଲ୍ଲାର ରାଣୀତାଲଠାରେ କାଳବୈଶାଖୀ ବର୍ଷା ସାଙ୍ଗକୁ ସର୍ବାଧିକ ପବନର ବେଗ 60ରୁ 70 ରେକର୍ଡ କରାଯାଇଛି। ଆହୁରି 4ରୁ 5 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 15ଟି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଆହୁରି 10 ବର୍ଷ ପାଇଁ ଓଡ଼ିଶା ରହିବ ଭାରତୀୟ ହକି ଟିମ୍ର ପ୍ରାୟୋଜକ। 2023 ଏବଂ 33 ପର୍ଯ୍ୟନ୍ତ ହକି ଟିମ୍ ପାଇଁ ପ୍ରାୟୋଜକ ରହିବ ଓଡ଼ିଶା। ଏ ସମ୍ପର୍କିତ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ ଆହୁତ ଟେଣ୍ଡରକୁ ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ଶିକ୍ଷା। ବିନା ମୂଲ୍ୟରେ ପିଲା ପଢ଼ିବେ ବିଭିନ୍ନ ଡିଜିଟାଲର ପାଠ୍ୟକ୍ରମ। ମୋ କଲେଜ ଅଭିଯାନ ପରିଚାଳନା ସଂଗଠନ ଓ ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟ ଟିଟିଆଇସି ମଧ୍ୟରେ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଏମ୍ଓୟୁ ଅନୁସାରେ କଲେଜ ଛାତ୍ରଛାତ୍ରୀଙ୍କର ବୈଷୟିକ ଶିକ୍ଷାକୁ ସୁଦୃଢ଼ କରାଯିବ, ସେମାନଙ୍କୁ ଡିଜିଟାଲର ଦକ୍ଷ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏନ୍ଟିପିସିରେ ମେକାନିକାଲ ସୁପରଭାଇଜର ଏବଂ ମାଇନିଂ ଓଭରମେନ୍ ପଦବୀର ଖାଲି ରହିଛି। ଏନ୍ଟିପିସିରେ ନିଯୁକ୍ତିର ସୁଯୋଗ ଆସିଛି। ଏନ୍ଟିପିସି ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଇଚ୍ଛୁକ ଥିବା ଯୋଗ୍ୟ ଆଶାୟୀ ପ୍ରାର୍ଥୀମାନେ ଏନ୍ଟିପିସିର ୱେବସାଇଟ୍ careers.ntpc.co.inରେ ଆବେଦନ କରିପାରିବେ ବୋଲି କୁହାଯାଇଛି। ଆବେଦନ କରିବାର ଶେଷ ତାରିଖ ମେ 5 ରହିଥିବା ବେଳେ ଏନ୍ଟିପିସି ଲିମିଟେଡ୍ ପାଇଁ mining overman, overman magazine, mechanical supervisor ପଦ ପରି ବିଭିନ୍ନ ପଦବୀ ସୃଷ୍ଟି କରିଛି ଏନ୍ଟିପିସି ତରଫରୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 35 ଲକ୍ଷରୁ ଅଧିକ ଚାଷୀ ପାଇଲେ 441.76 କୋଟି ଟଙ୍କା ସୁଧ ରିହାତି, ମୁଖ୍ୟମନ୍ତ୍ରୀ କଲେ ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 2022 ଏବଂ 2023 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 35 ଲକ୍ଷ ଚାଷୀଙ୍କୁ 441.76 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି। ରାଜ୍ୟ ସମସ୍ତ ସମବାୟ ବ୍ୟାଙ୍କ ଓ 2409ଟି ପ୍ରାଥମିକ କୃଷି ସମବାୟ ସମିତିକୁ ଏହି ରିହାତି ପରିମାଣ ପ୍ରଦାନ କରାଗଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତର ମହାବିନାଶକ ମିସାଇଲ, ଶତ୍ରୁର ହେବ ସବୁ ଅସ୍ତ୍ରକୁ ଆକାଶରେ କରିବ ଧ୍ୱଂସ, ତଟବର୍ତ୍ତୀ ଅଞ୍ଚଳକୁ ଦେବ ସୁରକ୍ଷା। ପାକିସ୍ତାନ ହେଉ କି ଚୀନ, ଏବେ କାହାରି କୌଣସି ଅସ୍ତ୍ର ସାମୁଦ୍ରିକ ପଥ ଦେଇ ମଧ୍ୟ ଭାରତକୁ ଆକ୍ରମଣ କରିପାରିବେ ନାହିଁ। କାରଣ ଏଥିପାଇଁ ଭାରତୀୟ ନୌସେନାରେ ସାମିଲ ହୋଇଛି ଘାତକ ମିସାଇଲ। ଏବେ ନୌସେନାରେ ଏପରି ବାଲାଷ୍ଟିକ୍ ମିସାଇଲ ସାମିଲ ହୋଇଛି, ଯାହା ବାୟୁମଣ୍ଡଳରେ ହିଁ ଶତ୍ରୁର ସବୁ ଅସ୍ତ୍ରକୁ ପ୍ରତି ଆକ୍ରମଣ କରି ନଷ୍ଟ କରିଦେବ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.